ନମସ୍କାର, ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ଯଦ୍ୱାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇପାରିବେ। ଆଜି ଆମେ ଅଣ୍ଡା ତଡ଼କାର ରେସିପି ବନେଇବା। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆମର ଏଇ ଅଣ୍ଡା ତଡ଼କା ରେସିପିକୁ। ପ୍ରଥମେ ଆମେ ତଡ଼କା ଡାଲିକୁ ତ ଭିଜେଇକି ରଖିନେବା। ଦେଖିପାରୁଥିବେ, ମୁଁ ଆକୁ 3ରୁ 4 ଘଣ୍ଟା ଆଗରୁ ଭିଜେଇକି ରଖିନେଇଥିଲି। ଏବେ ତ ଆମର ତଡ଼କା ଡାଲି ସମ୍ପୂର୍ଣ୍ଣ ରୂପେ ଭିଜି ହିଁ ଯାଇଛି। ଏବେ ଆମେ ଏହାକୁ ସିଝେଇବା ଲାଗି ପ୍ରେସର କୁକର୍ରେ ଆମେ ବର୍ତ୍ତମାନ ତଡ଼କା ଡାଲିକୁ ଦେଇଦେଲେ ଏବଂ ଡାଲି ଭିଜିଲା ପର୍ଯ୍ୟନ୍ତ ଆମେ ପାଣିକୁ ଦେଲେ ଏବଂ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଦେଲେ ଏବଂ ହାଲକା ଟିକେ ହଳଦୀ ଗୁଣ୍ଡ ମଧ୍ୟ ପକାଇଦେଲେ। ଏବେ ଆମେ ଏହାକୁ କଭର୍ କରିନେବା। ବର୍ତ୍ତମାନ ଆମେ ତଡ଼କା ଡାଲିକୁ ସିଝେଇ ନେବା। ଦେଖନ୍ତୁ, ଆଉ ଗୋଟେ ପାଟରେ ଆମେ ଅଣ୍ଡାକୁ ନେଇଯାଇଛେ, ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ପକାଇ ନେଲେ। ଏବେ ଆମେ ଗ୍ୟାସ୍ ଅନ୍ କରି କରେଇ ବସେଇ, କରେଇ ଗରମ ହେଲା ପରେ ସୋରିଷ ତେଲକୁ ଦେଲେ। ଏ ସୋରିଷ ତେଲରେ ହିଁ ଆମେ ଅଣ୍ଡାଟିକୁ ଭାଜି ନେବା। ଆମେ ଯେଉଁ ଚାରୋଟି ଅଣ୍ଡାକୁ ନେଇଥିଲେ, ସେଇ ଚାରୋଟି ଅଣ୍ଡାକୁ ବର୍ତ୍ତମାନ ଆମେ ଭାଜି ନେଉଛେ। ଆପଣମାନେ ଅଣ୍ଡାର କ୍ୱାଣ୍ଟିଟି ଆପଣଙ୍କ ଅନୁସାରେ ମଧ୍ୟ ନେଇପାରନ୍ତି। ତଡ଼କା ଡାଲି ଅନୁସାରେ ଅଣ୍ଡାର କ୍ୱାଣ୍ଟିଟିକୁ ଆପଣମାନେ ନେଇପାରିବେ। ଦେଖନ୍ତୁ, ଏମିତି କଣ୍ଟିନ୍ୟୁଅସଲି ଭାଜୁଥିବେ, ଆମର ଛୋଟ ଛୋଟ ଖଣ୍ଡ ହିଁ ହେଇଯିବ। ଯେମିତି ଆମେ ଭୁଜିଆ ଟାଇପ୍ର ବନାଉଛେ, ସେଇ ଟାଇପ୍ର ହିଁ ଆମେ ଏଇ ଅଣ୍ଡାକୁ ଭାଜି ନେବା। ଦେଖନ୍ତୁ, ଛୋଟ ଛୋଟ ଖଣ୍ଡ ତ ଆମର ଏଇ ଅଣ୍ଡା ଗୁଡ଼ିକ ହେଇ ବି ଗଲାଣି। ଏବେ ତ ଆମର ଅଣ୍ଡା ଭାଜି ହୋଇଗଲାଣି। ବର୍ତ୍ତମାନ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ସୋରିଷ ତେଲ ପକାଇ ନେବା। ପାଖାପାଖି ମୁଁ 2ରୁ 3 ଚାମଚ ପାଖାପାଖି ସୋରିଷ ତେଲକୁ ପକାଇ ନେଲି। ବର୍ତ୍ତମାନ ଆମେ ଦେଖନ୍ତୁ, ଏଇଠି ନେଇଯାଇଛେ ତେଜପତ୍ର ଆଉ ଶୁଖିଲା ଲଙ୍କା ଛୁଙ୍କ ଦେବା ଲାଗି ନେଇଯାଇଛେ, କଞ୍ଚା ଲଙ୍କା ନେଇଛେ, ଟମାଟୋ, ପିଆଜ, ଅଦା, ରସୁଣ ଆଉ ଜିରା, ୟାକୁ ମିଶାଇକି ଆମେ ଗୋଟେ ଖଦଡ଼ା ଆକାରର ଗୋଟେ ହାଲକା ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛେ। ଦେଖନ୍ତୁ, ବର୍ତ୍ତମାନ ତ ତେଲ ଗରମ ହୋଇସାରିଲାଣି। ଏବେ ଆମେ ତେଜପତ୍ର ଆଉ ଶୁଖିଲା ଲଙ୍କାକୁ ପକାଇ ନେଲେ, ତାପରେ ପିଆଜ କଟାକୁ ପକାଇ ନେଲେ। ଏ ପିଆଜକୁ ଆମେ ହାଲକା ଭାଜିବା, ବେଶୀ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବେ ନାହିଁ, କାରଣ ଆମର ଅଣ୍ଡା ତଡ଼କାରେ ଅଧା ଭଜା ହିଁ ପିଆଜ ଦରକାର। ଦେଖିପାରୁଥିବେ, ପିଆଜ ତ ବେଶୀ ଭାଜିବା ନାହିଁ। ଏଇଠି ଆମେ ଜିରା, ଅଦା ଆଉ ରସୁଣର ଗୋଟେ ଛେଚା ଟାଇପ୍ର ହିଁ ପେଷ୍ଟ ବନେଇକି ନେଇ ଆସିଛେ। ଦେଖିପାରୁଥିବେ, ତାକୁ ପକାଇକି ଆମେ ବର୍ତ୍ତମାନ ଭାଜି ନେଉଛେ। ବର୍ତ୍ତମାନ ଏଇ ମସଲାଟି ଭଲରେ ଭାଜି ହେଇ ଆସିଲେ ଏବେ ଆମେ ଏଥିରେ ଗୁଣ୍ଡ ମସଲା ଗୁଡ଼ିକୁ ଆଡ଼୍ କରିନେବା। ଚିକେନ୍ ମସଲା ଗୋଟେ ଚାମଚ ପକାଇ ନେଲେ, ଗୋଟେ ଚାମଚ ଆମେ ଧନିଆ ଗୁଣ୍ଡ ପକାଇ ନେଲେ, ହଳଦୀ, ଲଙ୍କାଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେଲେ ଏବଂ କସ୍ତୁରୀ ମେଥି ହାଫ୍ ଚାମଚ ଦେଲେ। ଏସବୁକୁ ଦେଇ ଆମେ ବର୍ତ୍ତମାନ ଭାଜି ନେବା। ହାଲକା ଟିକେ ପାଣି ହିଁ ଦେଇଦେବା ମସଲା ନ ଲାଗିବା ପାଇଁ। ଦେଖିପାରୁଥିବେ, ବର୍ତ୍ତମାନ ତ ଆମେ ପାଣି ଦେଇକି ତାକୁ ବର୍ତ୍ତମାନ ଭାଜି ନେଉଛେ। ଏଇ ମସଲାଟା ଆମର ଭଲ ଭାବରେ ଯେମିତି ଭାଜି ହିଁ ହେଇଯିବ। ଭାଜି ହୋଇ ଆସିଲେ ମସଲାର ତ ଭଲ ଗୋଟେ ବାସ୍ନା ହିଁ ବାହାରିବ। ବର୍ତ୍ତମାନ ଦେଖନ୍ତୁ, ଆମର ତ ଏ ମସଲାଟି ଭାଜି ହିଁ ଆସିଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା କଞ୍ଚା ଲଙ୍କା, ଟମାଟୋ ଆଉ ପିଆଜକୁ ଆଡ଼୍ କରିନେବା। ଦେଖନ୍ତୁ, ଆମେ ବର୍ତ୍ତମାନ ଟମାଟୋକୁ ମଧ୍ୟ ପକାଇ ନେଉଛେ ଆଉ ପିଆଜକୁ ମଧ୍ୟ ପକାଇ ନେଉଛେ। ଏଇ କଞ୍ଚା ଦେଲେ ପିଆଜର ଟେଷ୍ଟ ତ ବହୁତ ବଢ଼ିଯାଏ ଆମର ଏଇ ତଡ଼କା ଡାଲିରେ, କାରଣ ଦାନା ଦାନା ପାଟିକୁ ଲାଗିଥାଏ। ସେଥିପାଇଁ ତଡ଼କା ଡାଲିଟି ଖାଇବା ପାଇଁ ବହୁତ ଭଲ ହିଁ ଲାଗେ। ଏବେ ଦେଖନ୍ତୁ, ବର୍ତ୍ତମାନ ତ ଆମର ଜାରି ହୋଇ ଆସିଲାଣି ଏଇ ଟମାଟୋ ଗୁଡ଼ିକ। ଏବେ ଆମେ ଏଥିରେ ହାଲକା ଟିକେ ପାଣି ହିଁ ଦେଇଦେବା। ପାଣି ଦେଇକି ଭଲ ଭାବରେ ଆକୁ ମିଶାଇ ନେବା। ଏଇ ଅଣ୍ଡା ତଡ଼କା ତ ବହୁତ ଭଲ ଟେଷ୍ଟ ଲାଗିଥାଏ। ଆପଣମାନେ ରୁଟି, ନାନ୍ ସହିତ ଆରାମସେ ଖାଇପାରିବେ। ଆପଣମାନେ ଏ ତଡ଼କା ଡାଲିକୁ ଏହି ପ୍ରୋସେସ୍ରେ କରନ୍ତୁ, ଦେଖିବେ ଆପଣଙ୍କର ଅଣ୍ଡା ତଡ଼କାଟି ବହୁତ ଟେଷ୍ଟି ମଧ୍ୟ ହେବ। ଦେଖନ୍ତୁ, ବର୍ତ୍ତମାନ ଆମେ ଭାଜିକି ରଖିଥିବା ଅଣ୍ଡାକୁ ପକାଇ ନେଲେ। ବର୍ତ୍ତମାନ ଆକୁ ଆମେ ମିଶାଇ ନେବା। ମସଲା ସହ ଅଣ୍ଡାଟି ଭଲରେ ଯେମିତି ମିଶିଯିବ, ତାର ମଧ୍ୟ ବାସ୍ନା ବହୁତ ଭଲ ଆସୁଛି। ପାଖାପାଖି ଆମେ 1ରୁ 2 ମିନିଟ୍ ପାଇଁ ମସଲା ସହ ଅଣ୍ଡାକୁ ମିଶାଇକି ଭାଜି ନେବା। ଅଣ୍ଡା ସହ ମସଲା ମିଶାଇକି ଭାଜିଲେ ତା'ର ବାସ୍ନାଟା ବହୁତ ଭଲ ଆସିଥାଏ, ତା ସହିତ ଟେଷ୍ଟ ମଧ୍ୟ ବଢ଼ିଯାଇଥାଏ। ଦେଖିପାରୁଥିବେ, ପାଖାପାଖି 1ରୁ 2 ମିନିଟ୍ ତାକୁ ଭାଜି ହିଁ ନେଲେଣି। ଏବେ ଆମେ ସିଝେଇକି ରଖିଥିବା ତଡ଼କା ଡାଲିକୁ ଏଥିରେ ଆଡ଼୍ କରିନେବା। ଆପଣମାନେ ତଡ଼କା ଡାଲିକୁ ତ ଦେଖିପାରୁଥିବେ, କେମିତି ପରଫେକ୍ଟ ହିଁ ସିଝିଛି। ଏଇ ଟାଇପ୍ର ହିଁ ସିଝେଇକି ରଖିନେବେ, ବେଶୀ ହିଁ ସିଝେଇବେ ନାହିଁ। ବର୍ତ୍ତମାନ ଆମେ ଭଲ ଭାବରେ ମିଶାଇ ନେବା, ଯେମିତିକି ଆମର ତଡ଼କା ଡାଲିଟି ଏଇ ଅଣ୍ଡା ମସଲା ସହ ଭଲ ଭାବରେ ମିଶି ହିଁ ଯିବ। ତାପରେ ଆମେ ଏଥିରେ ପାଣିକୁ ଦେଇଦେବା। ଆପଣ ଯେତିକି ଗ୍ରେଭି ପସନ୍ଦ କରନ୍ତି, ସେଇ ଅନୁସାରେ ହିଁ ପାଣିକୁ ଦେବେ। ଏଇଟା ତ ଆମର ଝୋଳ ଆକାରର ରହିବନି, ବେଶୀ ପତଳା ହିଁ ହେବ ନାହିଁ, ଆମର ମିଡ଼ିୟମରେ ରହିବ ଆମର ଏଇ ଅଣ୍ଡା ତଡ଼କାଟି। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏହାକୁ ଫୁଟିବା ଲାଗି ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ତ ଆମର ଅଣ୍ଡା ତଡ଼କାଟି ଫୁଟି ହିଁ ଆସିଲାଣି। ଏବେ ଆମେ ଏଥିରେ ମସଲା ଗୁଣ୍ଡକୁ ଆଡ଼୍ କରିବା। ଆମେ ଏଥିରେ ତଡ଼କା ମସଲା ଗୋଟେ ଚାମଚ ପାଖାପାଖି ପକାଇ ନେଲେ। ତଡ଼କା ମସଲା ପକାଇକି ଗୋଟେ ମିନିଟ୍ ପାଖାପାଖି ଫୁଟେଇ ନେବେ। ଦେଖନ୍ତୁ, ଭଲ ଭାବରେ ତ ଆମେ ମିଶାଇ ନେଲେଣି ତଡ଼କା ମସଲା, ବେଶୀ ସମୟ ଫୁଟେଇବେ ନାହିଁ। ଏବେ ତ ଆମର ପାଖାପାଖି ହେଇ ବି ଗଲାଣି। ଏବେ ଆମେ ହାଫ୍ ଚାମଚ ଗରମ ମସଲାକୁ ପକାଇ ନେବା।
ତାପରେ ଆମେ ମେଥି ପତ୍ରକୁ ପକାଇ ନେବା। ଏହି ମେଥି ପତ୍ରର ବାସ୍ନା ତ ବହୁତ ଭଲ ଆସିବ। ଏବେ ଆମେ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେବା। ଏ ଗୋଲମରିଚ ଗୁଣ୍ଡ ହିଁ ତଡ଼କା ଡାଲିର ଫ୍ଲେଭର ବଢ଼େଇଥାଏ, ତା ସହିତ ଟେଷ୍ଟ ମଧ୍ୟ ବଢ଼େଇଥାଏ। ଏ ତଡ଼କାକୁ ଆମେ ଗୋଟେ ମିନିଟ୍ ପାଇଁ ଘୋଡ଼େଇକି ରଖିନେବା, ଏ ମସଲାର ଫ୍ଲେଭରଟା ଯେମିତି ଆମେ ତଡ଼କା ସହ ମିଶିଯିବ। ଗୋଟେ ମିନିଟ୍ ପରେ ଆମେ ଏ ପ୍ଲେଟ୍ଟିକୁ କାଢ଼ି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ଏଇ ଅଣ୍ଡା ତଡ଼କା ତ ସମ୍ପୂର୍ଣ୍ଣ ରୂପେ ରେଡ଼ି। ତାର ବାସ୍ନା ତ ବହୁତ ଭଲ ଆସୁଛି, ତା ସହିତ ସୁନ୍ଦର ମଧ୍ୟ ଦେଖାଯାଉଛି। ଆପଣମାନେ ଏହି ଅଣ୍ଡା ତଡ଼କାକୁ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଗାମୀ ନୂଆ ରେସିପି ସହ।